ଜୟ ଶ୍ରୀରାମ। ଏ ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
ରେ ବାନର ତୁହି ପଶୁ ଲଙ୍କା ଗଡ଼। ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ କପିଆଜ ତୋତେ ମୁଁ ଭକିବି। ପାଟି ବିସ୍ତାରି ଧାଇଲା ହୋଇ ଗଳ ଗ୍ରାଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ଜୟ ଶ୍ରୀରାମ। ବଜ୍ର ସମ ବିଧାୟତା ଉପି ପ୍ରହାରିଲା। କିଏ ତୁ ରାଣ୍ଡି ପଥ କରୁ ଜାଣୁ କି ତୁହି ଅଟେ ଶ୍ରୀରାମ। ଏ ପାଷାଣ୍ଡୀ, ତୁ ବି ଜାଣିନାହୁଁ ଏଇ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛୁ, ତାହେଲେ ଏଇ ସିଂହଦ୍ୱାର ରାସ୍ତାରେ ଯିବାକୁ ମଧ୍ୟ ଯିବାକୁ ଦିଏ ମତେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଶୁଣ ବାବା ହନୁ, ଛାଡ଼ିଦେଲି ଦ୍ୱାର, ଏବେ ଯାଅ, ଏବେ ରାମ କାର୍ଯ୍ୟ କର ସମାପନ। ଆସୁଅଛି।
ହେ ମାତା, ଧନ୍ୟ ମାତା, ଧନ୍ୟ ହେଲି ଶୁଣି ତମ ମୁଖ। ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ମା। ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମାତା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଏବେ ମତେ ବିଦାୟ ଦିଅନ୍ତୁ ମାତା, ଯିବି ମୁହିଁ ଲଙ୍କାର ମଧ୍ୟକୁ।
ଯାଅ ବାବା ହନୁ, ଏବେ ଆସୁଅଛି ମୁଁ।
ପ୍ରଣାମ ଲଙ୍କା ଦେବୀ ମାତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏବେ ଯା ହେଉ, ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଏବେ ଗମନ କରିବି ଲଙ୍କାର ମଧ୍ୟକୁ। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶା କାଳେ ହନୁ ଲଙ୍କା ଗଡ଼ରେ ପଶିଲା।
ମା, ମାତା।
ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶା କାଳେ ହନୁ ଲଙ୍କା ଗଡ଼ରେ ପଶିଲା।
ମା, ତୁମେ କେଉଁଠାରେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମା।
କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଘରେ ଘରେ ଲଗ୍ନେ ଖୋଜେ ପବନ କୁମାର।
ମା, ମାତା।